3 ମାସ ହେଲା କାମ ଚାଲିଛି। କିଏ କାମ ନେଇଛନ୍ତି କ'ଣ ଜାଣିଛନ୍ତି?
କାମ ବ୍ରହ୍ମପୁର ମାଲିକ।
ବ୍ରହ୍ମପୁର ମାଲିକ ଜଣେ କାମ ନେଇଛନ୍ତି। ତାଙ୍କ ନାଁ କ'ଣ?
ତାଙ୍କ ନାଁ ଡମ୍ବରୁ, ଡମ୍ବରୁ କ'ଣ, ଡମ୍ବରୁ ଦ୍ୱାରା ନା କ'ଣ ତାଙ୍କର ଆଉ ନା କ'ଣ।
ମାନେ ଡମ୍ବରୁ ନାମକ ଜଣେ ବ୍ୟକ୍ତି ବ୍ରହ୍ମପୁର ନେଇଛନ୍ତି କାମ। ଏଇଟା କି କାମ ଆଜ୍ଞା? ସରକାରୀ କାମ ନା ପ୍ରାଇଭେଟ କାମ?
ସରକାରୀ। ଏଇଟା ହେଉଛି ଆମର ଯେଉଁ ଲେଟ୍ରିନ୍ରୁ ମଇଳା, ଆମେ ଶୁଣିବାରେ ଯାହା, ଲେଟ୍ରିନ୍ରୁ ଯେଉଁ ମଇଳାଟା ବାହାରୁଛି, ସେ ମଇଳାଟା ଆଣିକିରି ଏଇଠି ପକେଇବ, ବୁଝିଲେ କି? ଏଇଟା କେମିକାଲ ଦେଇକିରି ତାର ସବୁ ଟାଙ୍କି ହେଇଛି। କେଉଁ ଟାଙ୍କିରୁ ଆମର କେମିତି ଧାନ ପକେଇଲେ ଚାଉଳ ବାହାରୁଛି, ସେମିତି ଏଇଟା ସେମିତି ସେ ସାର ପକେଇଲେ ସେ ପାଣି ଅଲଗା ବାହାରିବ। ସେ ସାର ତାର କେମିକାଲ ଦେଇକିରି ସେଇଟା ମୁଢ଼ି ପିଡ଼ିଆ ନା କ'ଣ ତିଆରି କରିବ। ଆମର ଯେଉଁ ମୁଢ଼ି ପିଡ଼ିଆ ଆସୁନି।
ଆଚ୍ଛା ଆଜ୍ଞା, ଏଇଟା ବର୍ତ୍ତମାନ ଯେଉଁ କାମ ଚାଲିଛି, କେତେ ମାସ, କେତେ ବର୍ଷ?
ଏଇଟା କ'ଣ କହୁଛନ୍ତି 4 ବର୍ଷ ତାର ଏଗ୍ରିମେଣ୍ଟ, 4 ବର୍ଷ ନା 3 ବର୍ଷ ଏଗ୍ରିମେଣ୍ଟ।
କେତେ ଟଙ୍କାର ପ୍ରୋଜେକ୍ଟ ଆଜ୍ଞା ଏଇଟା?
ପ୍ରୋଜେକ୍ଟ ମୁଁ କହିପାରିବିନି, କହୁଛନ୍ତି ଆମେ ଶୁଣିବାରେ 3 କୋଟି ନା କେତେ ଅଛି ବୋଲି, 3 କୋଟି ନା 2.5 କୋଟି।
ଆଉ କ'ଣ ଶୁଣିବାକୁ ମିଳୁଛି 5 କୋଟି ବୋଲି?
ହଁ, କହୁଛନ୍ତି 5 କୋଟି ବୋଲି। କିଏ ମାଲିକ ସଠିକ ଖବର ଆମେ କହିପାରୁନୁ। ଆମେ ମାଲିକକୁ ଆମେ ପଚାରିବା କ'ଣ ଦରକାର? କାମ ଲାଗିଛି, କାମ ଲାଗିଛି।
ସାର୍, ଏଠି ବର୍ତ୍ତମାନ ନାମ ଫଳକ ଲେଖା ହେଇନି। କେତେ ଟଙ୍କାର ପ୍ରୋଜେକ୍ଟ ତିଆରି ହେଉଛି କ'ଣ, ସେଥିପାଇଁ କିଛି ନାମ ଫଳକ ଲେଖା ହେଇନି।
ଏବେ ଲେଖିବେ କି ଆଜ୍ଞା? ଏବେ କେମିତି ଲେଖିବେ?
ସାର୍, ଅଛି ସାର୍। ସାର୍ ଶୁଣନ୍ତୁ।
ଏବେ ଇନ୍ଦିରା, ଶୁଣନ୍ତୁ, ମୁଁ କହୁଛି, ଇନ୍ଦିରା ଆବାସ ଦେଉଛି, କାମ ତାର ପ୍ରୋଜେକ୍ଟ ସରିଲା ବାହାରେ ସେ ଆସିକି ଲେଖୁଛି ନା ଆଉ 2 ଲକ୍ଷ କି।
ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ଚାଲିଛି, ତ ଏଇଟା ତ ନାମ ଫଳକ ଲେଖିବା କଥା। ନାମ ଫଳକ କାହିଁକି ଲେଖାଯାଇନି ନା ଲେଖାଯାଇଛି?
ସେଇଟା ମୁଁ କହିପାରିବିନି।
ନାଇଁ, କେତେ ଟଙ୍କାର, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କେତେ ଟଙ୍କାର ପ୍ରୋଜେକ୍ଟ ବୋଲି ଆପଣ ଜାଣିବା ପାଇଁ ଏଇଟା ନାମ ଫଳକ ଲେଖା ହେଇଛି?
ନା, ଲେଖା
ଲେଖା ହେଇନି।
ସୁନୀଲ କୁମାର ପାଢ଼ୀ, ଭାମୁଶାଳୀ।
ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଦେଖିବାକୁ ମିଳୁଛି କତକଲା ଠାରୁ କିଛି ଦୂରତାରେ ଗୋଟେ ପ୍ରୋଜେକ୍ଟ ତିଆରି ହେଉଛି। ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳର ଏକ ପ୍ରୋଜେକ୍ଟ ତିଆରି ହେଉଛି, ଯେଉଁକି ଲେଟିନ୍ ସଫା କରୁଥିବା ମଇଳାକୁ ନେଇ ଏଠାରେ ଏକ ଖତ ସୃଷ୍ଟି କରାଯିବ, ଯାହାକି ଲୋକଙ୍କୁ ଯୋଗାଇ ଦିଆଯିବ। ଏହାକୁ ନେଇକି ଏକ 5 କୋଟି ପାଖାପାଖି ଏକ ପ୍ରୋଜେକ୍ଟ ତିଆରି ହେଉଛି। ଏହାର ନାମ ଫଳକ ନାହିଁ ଦେଖିବାକୁ ମିଳୁଛି। ହେଲେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆପଣ ରଖିବେ ସ୍ଥାନୀୟ ବାସିନ୍ଦା ହିସାବରେ?
ଦେଖନ୍ତୁ, ଆମେ ଭାମୁଶାଳୀ ଗ୍ରାମ ପଞ୍ଚାୟତର ଲୋକ। ଆମେ ଏଠି ଜାଣିବାକୁ ପାଉଛୁ ଗୋଟେ ପ୍ରୋଜେକ୍ଟ ତିଆରି ଚାଲିଛି। କେଉଁ ପ୍ରୋଜେକ୍ଟ ଏଇଟା, ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି କି ପ୍ରାଇଭେଟରେ ହେଉଛି, ଏହା ବି ଆମେ ଜାଣିବାକୁ ପାଉନୁ। ଲୋକ କେହି ବି ଜାଣିପାରୁନାହାନ୍ତି। ଏଠି କୌଣସି ଫଳକ ନାହିଁ, ସୂଚନା ଲୋକ ଜାଣିବା ପାଇଁ କୌଣସି ସୂଚନା କେନ୍ଦ୍ର କିମ୍ବା ସୂଚନା ବୋର୍ଡ଼ କୌଣସି ନାହିଁ। ଆମେ ଭାବୁଛୁ ଏଠି, ମୁଁ ଶୁଣିବାକୁ ପାଉଛି ଏଠି ବହୁତ ନିମ୍ନମାନର କାମ ହେଉଛି। ଆମେ ଭାବୁଛୁ ଏଇଟା ଯଦି ଲୋକ ଆଭିମୁଖୀ ହୁଅନ୍ତା, ଲୋକ ଜାଣିପାରନ୍ତେ, ତାହେଲେ ନିଶ୍ଚିତ ଭାବେ ଏଇଟା ଭଲ କାମ ହୁଅନ୍ତା ଏବଂ ଲୋକ ମଧ୍ୟ ଏହାର କି ସରକାର ମଧ୍ୟ ଏହାର ବେନିଫିଟ୍ ନିଅନ୍ତେ ଯେ ଭଲ କାମ ହେଉଛି। ଏଠି ମନମୁଖୀ କାମ ଚାଲିଛି। ଏଠି ଯେଉଁ କଣ୍ଟ୍ରାକ୍ଟର ଯନ୍ତ୍ରୀ ନେଇଛନ୍ତି, ସେମାନେ ତାଙ୍କର ମନମୁଖୀ କାମ କରୁଛନ୍ତି।
ସାର୍, ଆଉ ଗୋଟେ କଥା ଆମେ ଶୁଣିଲୁ, ବର୍ତ୍ତମାନ ସେ ପ୍ରତିକ୍ରିୟା ବି ରଖିଛନ୍ତି ସେଠି ଯିଏ ମାନେ ତଦାରଖ କରୁଛନ୍ତି, ଏଇ କାଦପଡ଼ା ଗ୍ରାମର ସୁବାସ ଡାକୁଆ ନାମକ ଜଣେ ବ୍ୟକ୍ତି, ବୟୋଜ୍ୟେଷ୍ଠ ଲୋକ, ସେ ସେଠି ତଦାରଖ କରୁଛନ୍ତି। ତାଙ୍କର କହିବା ଅନୁଯାୟୀ ଏଠି ଫଳକ ଲାଗିନି ଆଉ ଠିକାଦାର ଯିଏ ବ୍ରହ୍ମପୁରର ଠିକାଦାର ବୋଲି ସିଏ ପ୍ରତିକ୍ରିୟାରେ କହିଛନ୍ତି। ଆଉ ଏହା ବି କହିଛନ୍ତି, ଇଏ ବହୁତ ଦିନ ହେଲା କାମ ଚାଲିଛି, କିନ୍ତୁ କାମ ସରିବା ପରେ ଫଳକ ଲଗାଯିବ। ଏହା କେତେ ଦୂର ମାନେ ଠିକ୍ ଲାଗୁଛି ଆପଣଙ୍କୁ?
ଇଏ ତ ସମ୍ପୂର୍ଣ୍ଣ ଚାଞ୍ଚଲ୍ୟ କଥା। ଇଏ ଯେ ଏଠି ପ୍ରକୃତରେ ଏଠି କିଛି ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିବାକୁ ଯାଉଛି, କିଛି ଗୋଟେ ଏଠି ରିମାର୍କ ରହୁଛି, ସେଥିପାଇଁ ସେମାନେ ଏଇଭଳି ଜିନିଷ କରୁଥିବେ। ଯଦି ଠିକ୍ ଭାବେ କାମ କରୁଛନ୍ତି, ତାହେଲେ ତ ଫଳକ ଲଗାଇବା ଦରକାର। ପ୍ରଥମେ କାମ ଆରମ୍ଭରୁ ଫଳକ ଲଗାଇବାର ଆବଶ୍ୟକ। କିନ୍ତୁ ସେଠି ବି ଏଠି ବି ଗଭର୍ଣ୍ଣମେଣ୍ଟର ନିୟମ ରହିଛି। ଯଦି ସେ ଫଳକ ଲଗାଉନାହାନ୍ତି, ନିଶ୍ଚିତ ଭାବେ ସେ କିଛି ଏଠି ଦୋ ନମ୍ବରୀ କାମ କରୁଥିବେ ନିଶ୍ଚିତ।
ସାର୍, ଆମେ ନିଶ୍ଚିତ ଭାବେ କହିପାରିବା କି ରାଜ୍ୟ ସରକାର ଦେଉଥିବା ଟଙ୍କାକୁ ଏ ମାନେ ହଡ଼ପ କରାଯାଉଛି।
ଏଠି ନିଶ୍ଚିତ ଭାବେ ଆମେ ଏଠି ରାଜ୍ୟ ସରକାର ପଇସାକୁ ଏଠି ହରଣଚାଲ କରାଯାଉଛି, ଏଠି ହଡ଼ପ କରାଯାଉଛି। ଏଠି ଯେଉଁମାନେ ଠିକାଦାର ନିଶ୍ଚିତ ଭାବେ କିଛି ଗୋଟେ ଦୋ ନମ୍ବରୀ କାମ କରୁଛନ୍ତି ଯନ୍ତ୍ରୀଙ୍କ ଦ୍ୱାରା।
ଆମେ କହିପାରିବା ଯେ ପ୍ରଶାସନର ମଧୁଚନ୍ଦ୍ରିକାରେ ଠିକାଦାର ମାନେ ଟଙ୍କା ହରିଲୁଟ୍ କରିବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି କହିପାରିବା?
ନିଶ୍ଚିତ ଭାବେ ଆମେ କହିବା କି ଆମେ ଦେଖୁଛୁ ମଧ୍ୟ ଏଠି ନିଶ୍ଚିତ ଭାବେ ଏଠି ମଧୁଚନ୍ଦ୍ରିକା ଏଇ ପ୍ରଶାସନ ଏବଂ କଣ୍ଟ୍ରାକ୍ଟର ଦ୍ୱାରା।